ଭାରତ ସୀମାରେ ପାକ୍ ବିମାନ। ଜମ୍ମୁ କାଶ୍ମୀର ନୌସେରା ସେକ୍ଟରରେ ପଶିଲା ପାକିସ୍ତାନ ବିମାନ। ବିମାନ ବନ୍ଦରରେ ହାଇ ଆଲର୍ଟ, ଚଳାଚଳ ବନ୍ଦ। ସେପଟେ ସୋପିଆନରେ ଦୁଇ ଆତଙ୍କବାଦୀ ନିହତ। ପାକିସ୍ତାନକୁ ଏକ ଘରିକିଆ କରିବାକୁ ଉଦ୍ୟମ। ଚୀନରେ ଆର୍ଆଇସି ସମ୍ମିଳନୀ। ସୁଷମା ସ୍ୱରାଜ କହିଲେ, ଆତଙ୍କବାଦକୁ ବରଦାସ୍ତ କରାଯିବନି। ସପକ୍ଷରେ ବାହାରିଲା ଆମେରିକା। ସେପଟେ ପାକ୍ ପ୍ରଧାନମନ୍ତ୍ରୀ ଡାକିଲେ ବୈଠକ। ବାୟୁସେନାର ମିଗ୍ ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ। ଜମ୍ମୁ କାଶ୍ମୀରର ବଡ଼ଗାଁରେ ଦୁର୍ଘଟଣା ପରେ ଜଳିଗଲା ବିମାନ। ଦୁଇ ପାଇଲଟଙ୍କ ମୃତ୍ୟୁ ଆଶଙ୍କା। ଦୁର୍ଘଟଣାକୁ ନେଇ ସସ୍ପେନ୍ସ। ମୁଖ୍ୟମନ୍ତ୍ରୀଙ୍କ ରାୟଗଡ଼ା ଏବଂ ଖୋର୍ଦ୍ଧା ଗସ୍ତ। ମିଶନ ଶକ୍ତି ମହାସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ। ଖୋର୍ଦ୍ଧାରେ ପ୍ରାୟ 600 କୋଟିର ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ଏବଂ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲା। ରିପୋର୍ଟ ଦାଖଲ ପାଇଁ ଅଧିକ ସମୟ ମାଗିଲେ ଆମିକସ୍ କ୍ୟୁରି। 5 ପୂର୍ବରୁ ରିପୋର୍ଟ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ। ନିର୍ଦ୍ଦେଶ ଦେଲେ 3 ଜଣିଆ ଖଣ୍ଡପୀଠ।